ରାହାମା କୁଜଙ୍ଗ ବ୍ଲକର ପଙ୍କପାଳରେ ଥିବା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆଜି ଆଗପାଳର ଲୋକମାନେ କାର୍ଯ୍ୟାଳୟର ସମ୍ମୁଖରେ ଗଣଧାରଣା ଦେଇଥିଲେ। ସୂଚନାଯୋଗ୍ୟ ଯେ ନୂଆ ଶାସନ ପଣ୍ଡିତ କୋଠା ପ୍ରାଥମିକ ବିଦ୍ୟାଳୟ ଯେ କି 1974 ମସିହାରୁ ରହିଅଛି। ଛାତ୍ରଛାତ୍ରୀ ସଂଖ୍ୟା 40 ଜଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଶିକ୍ଷୟିତ୍ରୀ ପାଠପଢ଼ା ଚାଲିଥିଲା। କିନ୍ତୁ ହଠାତ୍ ପ୍ରଶାସନ ତରଫରୁ ଏହି ବିଦ୍ୟାଳୟକୁ ବନ୍ଦ କରାଯାଇ ସେଠାରୁ 2 କିଲୋମିଟର ଦୂରରେ ଥିବା ଏବଂ ନଈନାଳ ସେପଟେ ଥିବା ପାଇକସ୍ତା ବିଦ୍ୟାଳୟ ସହିତ ମିଶ୍ରଣ କରାଯିବାକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ଏତେ ଛୋଟ ଛୋଟ ପିଲାମାନେ କେମିତି ନଈ ନାଳ ଡେଇଁକି ଯିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାଫଳରେ ଆଜି ଅଭିଭାବକମାନେ ମଣ୍ଡଳ କାର୍ଯ୍ୟାଳୟକୁ ଘେରାଉ କରି ଗଣଧାରଣା ଦେଇଥିଲେ। ଏହି ମିଶ୍ରଣ ନ କରି ବିଦ୍ୟାଳୟକୁ ଏଇଠାରେ ରଖାଯାଉ ବୋଲି ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଅଭିଭାବକମାନେ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ରହୁ, କାରଣ ଆମର ଯେହେତୁ ଦୁଇଟା ଛୁଆ ଅଛନ୍ତି, ଆମେ ଯାଇପାରିବୁନୁ ନଈ ନାଳ ପାରି ହେଇକି। ଛୁଆଙ୍କୁ ନେଇ ଛାଡ଼ିକି ଯିବା ପାଇଁ ଆମକୁ ସମୟ ହେବନି। ସେଥିପାଇଁ ଆମେ ନିଶ୍ଚିତ ହଇରାଣ ହେଉଛୁ, କେମିତି ଯିବୁ ମେଘ ନଈ ନାଳ ପାରି ହେଇକି। ସେଇ ସକାଶେ ଚାହୁଁଛୁ ଯେ ଆମ ସରକାର ଆମ ସ୍କୁଲକୁ ଆମକୁ ଫେରେଇ ଦିଅନ୍ତୁ। ଆମର ଏତିକି ଦାବି ଅଛି, ଏତିକି।
ପୂରଣ ନ ହୁଏ, ଏଠି ତ ଏ ଆନ୍ଦୋଳନ ଅହରାତ୍ର ଚାଲିବ। ତା ସହିତ ମଧ୍ୟ ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁଠି ଭୁଷୁଡ଼ୁଛି, ତାକୁ ଆମେ ଏକାଠି କରି ରାଜରାସ୍ତାକୁ ଓହ୍ଲେଇବୁ।